ଯେହେତୁ ଡିସି ଆଉ କେକେଆର୍ ବହୁତ ଦୁଇ ଜଣ ବହୁତ ଭଲ ଟିମ୍ରେ ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ ବି ଅଛନ୍ତି। ଆଉ ଡିସି ପଟରୁ ମାନେ ପୃଥ୍ୱୀ ଶ ହେଲା, ଶିଖର ଧୱନ ହେଇଗଲେ ଆଉ ରିଷଭ ପନ୍ତ ହେଇଗଲେ, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି। ସେଇଟା ଲାଗୁଛି ଭଲ ଭଲ ସ୍କୋର ହେବ, ଭଲ ମ୍ୟାଚ୍ ହେବ।
ଆଚ୍ଛା, କାହାକୁ ନେଇ ଆପଣ ଫୋକସ୍ କରିବେ ଟିମ୍ରେ? ଉଭୟ ଡିସି ଯଦି କହିବା, ଦୁଇଟା ମ୍ୟାଚ୍ ହାରି ସାରିଲାଣି, ଚେନ୍ନାଇ ଠାରୁ ବାଙ୍ଗାଲୋର ଠାରୁ ହାରିଥିଲା, ଦୁଇଟି ମ୍ୟାଚ୍ କଥା କହିବା, ଏବଂ କେକେଆର୍ ଦୁଇଟି ମ୍ୟାଚ୍ ଜିତି ସାରିଛି, ଦୁଇଟି ମ୍ୟାଚ୍, କେତେ ଫୋକସ୍ ରହିବ ଟିମ୍?
ତଥାପି ମାନେ ଆମେ ଆଜିକା ମ୍ୟାଚ୍ ଦେଖି ଚାଲିବା। ଯେହେତୁ ଅବିକା କେକେଆର୍ ଆଉ ଡିସିର ମ୍ୟାଚ୍ ଅଛି, ଡିସି ଅପେକ୍ଷା ଡିସିର ମାନେ ଭଲ ଟିମ୍ ଅଛି, ଭଲ ସ୍କୋର ବି କରୁଛନ୍ତି, ଭଲ ପରଫର୍ମାନ୍ସ ବି କରୁଛନ୍ତି। ଆମକୁ ଲାଗୁଛି ଡିସି ମ୍ୟାଚ୍ ଜିତିବ।
ଆଚ୍ଛା, ଜିତିବ, କିନ୍ତୁ କେଉଁ ଆଧାରରେ କେଉଁ ଖେଳାଳି ଫୋକସ୍ କରିବେ, କେଉଁ ଖେଳାଳି ଆଜି ଭଲ ପ୍ରଦର୍ଶନ କରିବା ଆଶା ରଖିବେ?
ଆମେ ବ୍ୟାଟିଂ ଦେଖି ଯିବା। ପୃଥ୍ୱୀ ଶ ହେଇଗଲେ ଆଉ ରିଷଭ ପନ୍ତ ବି ହେଇଗଲେ, ଶିଖର ଧୱନ ବି ହେଇଗଲେ, ବହୁତ ଭଲ ଫର୍ମରେ ଅଛନ୍ତି। ଆଗାମୀ ଦିନରେ ଭଲ ବି ସ୍କୋର କରିବେ, ଆଜି ଭଲ ସ୍କୋର କରିବେ।
ବୋଲିଂ ଲାଇନ୍ ଅପ୍ କେମିତି ଦେଖୁଛନ୍ତି? ରବାଡା ଅଛନ୍ତି, ହେନରିକ୍ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଭଲ ପରଫର୍ମାନ୍ସ କରୁଛନ୍ତି ସେମାନେ, ଆଗକୁ ବି ବହୁତ ଭଲ ପରଫର୍ମାନ୍ସ କରିବେ, ଆମ ଯାହା ଆଶା ରହିଛି।
ଦୁଇଟା ଟିମ୍ ତ ସେମ୍ ଅଛି। ଯିଏ ଆମେ ଦିଲ୍ଲୀଟାକୁ ଅଧିକା ଆଶା କରୁଛୁ, କାରଣ ଇଣ୍ଡିଆରେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି। ରିଷଭ ପନ୍ତ ହଉ, ଶ୍ରେୟସ ଅୟର ହଉ, ପୃଥ୍ୱୀ ଶ ହଉ, ଭଲ ବି ଖେଳୁଛନ୍ତି। ପ୍ଲସ୍ ଦିଲ୍ଲୀ କେବେ ଫାଇନାଲ୍ ଚମ୍ପିଆନ୍ ଟ୍ରଫି ନେଇନି। ଆମେ ଆଶା କରୁଛୁ ଦିଲ୍ଲୀ ନେଲେ ଭଲ ହେବ।
ଆଚ୍ଛା, କେଉଁ ବ୍ୟାଟ୍ସମ୍ୟାନ୍ ବୋଲରକୁ ଆପଣ ବେଶୀ ଫୋକସ୍ କରୁଛନ୍ତି ଆଜି?
ପୃଥ୍ୱୀ ଶ, ଶ୍ରେୟସ ଅୟର, ରିଷଭ ପନ୍ତ କ୍ୟାପ୍ଟେନ୍, ଯେହେତୁ ଫାର୍ଷ୍ଟ ଟାଇମ୍ କ୍ୟାପ୍ଟେନସିପ୍ ନେଇଛନ୍ତି, ଭଲ ଲାଗିବ ଦିଲ୍ଲୀ ଚମ୍ପିଆନ୍ ହେଲେ।
ଅନ୍ୟପଟେ କେକେଆର୍ ଟିମ୍କୁ କେମିତି ଦେଖୁଛନ୍ତି ଆପଣ?
କେକେଆର୍ ବି ଟ୍ୟାଲେଣ୍ଟ ଭଲ ଅଛି। ପୂର୍ବ ମ୍ୟାଚ୍ରେ ସୁନୀଲ ନାରାୟଣ ଭଲ ବୋଲିଂ ବ୍ୟାଟିଂ କରି ଜିତେଇଥିଲେ। ତାଙ୍କ ଟ୍ୟାଲେଣ୍ଟ ବି ଭଲ ଅଛି, କିନ୍ତୁ ଦିଲ୍ଲୀର ୟଙ୍ଗ ଟ୍ୟାଲେଣ୍ଟ ବୋଲି ଟିକେ ଭଲ ଲାଗୁଛି ଆଉ।
ଆଚ୍ଛା, ଆଶା କରିବା ଦିଲ୍ଲୀ ଜିତିବ?
ଦିଲ୍ଲୀ ଲାଗୁଛି 100%, ମାନେ ଭଲ ତ ଖେଳି ଆସିଛି ସବୁ ସିଜିନ୍ ଅପେକ୍ଷା ଏ ସିଜିନ୍ରେ ଭଲ ଖେଳୁଛି। ଲାଗୁଥିଲା ବି ଫାର୍ଷ୍ଟ ରାଉଣ୍ଡରେ କ୍ୱାଲିଫାଇ କରିଯିବ, କିନ୍ତୁ ଟିକେ ଗୋଟେ ଭୁଲ ଡିସିସନ୍ ପାଇଁ ରହିଗଲା। ଲାଗୁଛି ଦିଲ୍ଲୀ ଜିତି ଲାଗିବ।